ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି।
କଣ ୟୁଜ୍ କରିବୁ?
ଅଭିଯୋଗ କରୁଛନ୍ତି।
ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା, ଦେଖିଦେବା। ପ୍ରୋଟେକ୍ସନ ମତେ ଦରକାର, ତାଙ୍କ ମାଆଙ୍କୁ କଣ ଦରକାର?
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। କିନ୍ତୁ ଏ ଭିଡ଼ିଓଟି ଆପଣମାନେ ଟାଇଟେଲ୍ କିମ୍ବା ଥମ୍ବନେଲ୍ କିମ୍ବା କ୍ଲିପ୍ ମାଧ୍ୟମରୁ ଜାଣୁଥିବେ ମୁଁ କାହାକୁ କ'ଣ କହିବି, କାହାକୁ କ'ଣ କହିବି ନାହିଁ ବୋଲି। ଯେଉଁ ହ୍ୟୁମାନ ସାଗର ଭାଇଙ୍କର ମ୍ୟାନେଜର ମାନେ କିମ୍ବା ଡାଇରେକ୍ଟର ମାନେ କିମ୍ବା ଯେଉଁମାନେ କି ଥିଲେ, ସେମାନଙ୍କର ସବୁ ମୁହଁ ଖୁଲାସା ହେଇଯାଇଛି। ଆଉ ଆପଣମାନେ ତ ଜାଣିସାରିଛନ୍ତି ହ୍ୟୁମାନ ଭାଇଙ୍କର ମୃତ୍ୟୁର କାରଣ ହେଉଛି ଏଇ ଦୁଇ ଜଣ, ଯେଉଁମାନେ କି ତାଙ୍କ ସହିତ କାମ କରୁଥିଲେ, ତାଙ୍କର ମ୍ୟାନେଜର ମାନେ, ଯେଉଁଟାକି ହ୍ୟୁମାନ ଭାଇଙ୍କୁ ସବୁ ଶୋଷଣ କରୁଥିଲେ ସେମାନଙ୍କର। ତ ଲୋକମାନେ ମଧ୍ୟ ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି କି ସେମାନଙ୍କୁ କିଛି ତଦନ୍ତ କରାଯାଉ ଆଉ ଆରେଷ୍ଟ ବି କରାଯାଉ ବୋଲି ସମସ୍ତେ ଚାହୁଁଛନ୍ତି। ଏତିକି ବି ନାହିଁ, ତାଙ୍କର ଜିନିଷ ଗୁଡ଼ାକ ମଧ୍ୟ ଆଗକୁ ଆଗକୁ ଅଛି। ମୁଁ ଏ ଭିଡ଼ିଓରେ ବହୁତ ମାତ୍ରାରେ ରାଗିଛି ଭାଇ। ଆଜି ଫାର୍ଦା ଫାଷ୍ଟ କରିବି ଏ ଦୁଇ ଜଣକୁ ବା ଯେତେ ଜଣ ବି ତାଙ୍କରକୁ ଅନ୍ୟାୟ କରୁଛନ୍ତି ସେମାନଙ୍କୁ। ମୁଁ ଏତିକି ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀକୁ, ଯେତିକି ବି ଦେଖୁଛ ନା, ଇୟରଫୋନ୍ କିମ୍ବା ହେଡ଼ଫୋନ୍ କିମ୍ବା ପିଲା ଯିଏ ବି ଥିବେ ତାଙ୍କଠାରୁ ଟିକେ ଦୂରେଇକି ରଖନ୍ତୁ। ଆଜି ମା ଭଉଣୀଠାରୁ ଆରମ୍ଭ କରି ସବୁ କହିବି ଏମାନଙ୍କୁ ହେଲା। ଏମିତିକା କଥା ଗୁଡ଼ା କହିବି ନା, ହାଡ଼ ଭାଙ୍ଗିଲା ଭଳିଆ କଥା ଗୁଡ଼ା କହିବି। ଆଉ ବେଶୀ କିଛି କହିବିନି। ଆଗେ ଆମେ କ୍ଲିପ୍ ଗୁଡ଼ାକ ଛୋଟ ଛୋଟ ଦେଖିବା, କ'ଣ କ'ଣ ହେଇଛି, କ'ଣ କ'ଣ ଘଟି ନାହିଁ, ତାପରେ ଏମାନଙ୍କର ଫାର୍ଦା ଫାଷ୍ଟ କରିବା ହେଲା। ତ ଚାଲ ଭିଡ଼ିଓଟିକୁ ଆଗରେ ଟିକେ ଦେଖିବା।
ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ଆପଣମାନେ ତାଙ୍କୁ ୟୁଜ୍ କରିଛନ୍ତି।
କଣ ୟୁଜ୍ କରିବୁ?
ଅଭିଯୋଗ କରୁଛନ୍ତି।
ତାଙ୍କ ପଇସା ତକ ରଖିଦେବା ପାଇଁ ଆପଣ ଏବେ ଷଡ଼ଯନ୍ତ୍ର କରୁଛନ୍ତି।
ଆଜ୍ଞା।
ପଇସା ଆମ ପାଖରେ କିଛି ପଇସା ନାହିଁ।
ନାଇଁ, ବ୍ୟାଙ୍କଟା କଣ ଆମ ନାଁରେ ନା ବ୍ୟାଙ୍କ ବାଲା ଆମ କଥା?
କଣ କହିଲେ? କଣ କହିଲେ?
ତାଙ୍କ ମା କହିଲେ।
ହଁ, ପ୍ରୋଗ୍ରାମ 12 ତାରିଖ ହେଲେ କଣ 12 ତାରିଖ ଦିନ ଡେଟ୍ ଫାଇନାଲ ହୁଏ କି? ଆଡଭାନ୍ସ ଟାଇଟଲ 2-3 ମାସ ଆଗରୁ ନା। ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ବେଶୀ ଜଣାଥିବ ଆମେ।
ତ ବୁକିଂ ନଥାଏ ଡେଟ୍।
ତାଙ୍କର ଯୋଉ ବୁକିଂ କରନ୍ତି, ଆପଣ ଏକୁଟିଆ କରନ୍ତି ନା ଆଉ କିଏ?
ମୁଁ କରେନି, ସାଙ୍ଗ କରେ ମୋର।
କ'ଣ କହିଲୁ, କ'ଣ କହିଲୁ? ହ୍ୟୁମାନ ଭାଇକୁ ଯଦି ଇଚ୍ଛା ନଥିଲେ ଆମେ କ'ଣ ଟେକିକି ନେବୁ ବୋଲି କହୁଛୁ ତ? ଟେକିକି ନେଇନ ତମେ ମାନେ? ଜବରଦସ୍ତି ତାଙ୍କ ଦେହ ଦୁର୍ବଳ ଥିଲେ ମଧ୍ୟ, ବେମାର ଥିଲେ ମଧ୍ୟ ତମେ ମାନେ ଜବରଦସ୍ତି ପ୍ରୋଗ୍ରାମ ରଖିଯାଉଥିଲେ ଆଉ ପ୍ରୋଗ୍ରାମ ରଖିଦେଉଥିଲ ଆଉ ସେ ବାଧ୍ୟ ହେଇକି ଯାଉଥିଲେ ଆଉ ଯାଉନଥିଲେ ଟେକିକି ନେବ ବୋଲି। ହଁ, ଦେଖେଇଦେବି ତୁମକୁ ଯେଉଁ କ୍ଲିପ୍ରେ, ଯେଉଁ ଭିଡ଼ିଓଟା ଷ୍ଟେଜରେ ଚଢ଼ଉଛନ୍ତି, ଯିଏ ଚାଲି ବି ପାରୁନାହାନ୍ତି କିନ୍ତୁ ଦି ହାତ ଧରିକି ତାକୁ ଷ୍ଟେଜରେ ଚଢ଼ଉଛ। ଦେଖେଇଦେବି ସେ କ୍ଲିପ୍, ଦେଖେ ଟିକେ ଆଖି ଫାଡ଼ିକି ହେଲା।
ଟିକେ ରହ ମା, ତୋ ବିନା ମୁଁ ରହିପାରିବିନି।
ତ ଦେଖିଲ ତ ଭାଇ, ଦେଖିଲ ଏଇ ମ୍ୟାନେଜର କହୁଛନ୍ତି କ'ଣ ନା ଆମେ କ'ଣ ଇଚ୍ଛା ନଥିଲେ ଟେକିକି ନେବୁ କି ବୋଲି। ଦେଖୁଛନ୍ତି ହ୍ୟୁମାନ ଭାଇ ଷ୍ଟେଜରେ ଚଢ଼ି ବି ପାରୁନାହାନ୍ତି, ତ ତାକୁ ଜବରଦସ୍ତ ସେଠି ଦି ଜଣ ଚଢ଼େଇଲେ ଷ୍ଟେଜରେ। ଆଉ କ'ଣ କହୁଛି ନା ଟେକିକି ନେବୁ। ଆଉ ଏଇଟା ତୁ ଟେକିକି ନେଇନ ତମେ ମାନେ, ଆଉ କୋଉଠି ନେଇଛ? ହେଲିକପ୍ଟର ଉପରେ ବସେଇକି ନେଇଛ? ତମକୁ ଟିକେ ଲାଜ ସରମ ଲାଗୁନି? ତମ ଦ୍ୱାରା ସବୁ ଏ ନାଟ ହେଇଛି, ଏ ସବୁ କିଛି ତମରି ହାତ ହିଁ ଅଛି, ଆଉ କାହାରି ନାହିଁ। ଆଉ କହୁଛ ନା ଆମେ ଟେକିକି ନେବୁ ବୋଲି? ହାଁ, ତାଙ୍କ ଟଙ୍କା ପଇସାରେ ତମେ ଖାଇକି ବାହୁବଳି ଗୁଣ୍ଡା ଭଳିଆ ଦେହ ରଖିଛ, କିନ୍ତୁ ତାର ଦେହ ଟିକେ ଯତ୍ନ ରଖିପାରିଲନି। ପରିଶେଷକେ ମଲା ପରେ ମଧ୍ୟ ତାକୁ ଶାନ୍ତି ନାହିଁ। ସୋସିଆଲ ମିଡ଼ିଆ ଦୁନିଆରେ ସବୁ କିଛି ଟ୍ରୋଲ କରୁଛ। ଏବେ ବି ସମୟ ଅଛି ତମମାନଙ୍କ ପାଇଁ କହୁଛି, ସୁଧରି ଯାଅ। ଏତିକି ନାହିଁ, ଆଉ ଏ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି ଅଛି, ଆଉ ଜଣଙ୍କର ବି ପର୍ଦ୍ଦା ଫାଷ୍ଟ କରାହେବ ହେଲା।
କହୁଛନ୍ତି ପୁରୀ ଆ ହାଣିଦେବି, କଟକ ଆସ ଏମିତି କରିଦେବି, ଭୁବନେଶ୍ୱର ଆ ଫାଡ଼ିଦେବା, ଦେଖିଦେବା। ଆଜ୍ଞା, ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ତ ଆର ଯେତେ ଜଲ୍ଦି ଏସବୁ ଆର ସତ୍ୟ ମେସେଜରେ, ଇନଷ୍ଟାଗ୍ରାମରେ, ଫେସବୁକରେ ମୋତେ କଲ୍ ବି ଆସିଛି ବହୁତ ସାରା ଥ୍ରେଟ୍ କଲ୍ର।
ମେସେଞ୍ଜର ଧମକ
ତ ଯେତେ ଜଲ୍ଦି ଏସବୁ ସତରୁ।
ହଁ ଭାଇ, କ'ଣ କହୁଛୁ, କ'ଣ କହୁଛୁ? ଲୋକମାନେ ତତେ କ'ଣ କହୁଛନ୍ତି? ହାଣିଦେବୁ, କାଟିଦେବୁ, ମାରିଦେବୁ। ଫୋନ୍ ଆସୁଛି, ନିହାତି ଆସିବ, ଆସିବନି କାହିଁକି? ଗୋଟେ ଲେଜେଣ୍ଡ ସିଙ୍ଗରକୁ ତମେ ମାନେ ହତ୍ୟା କରିଛ। ତମେ ପବ୍ଲିକ ତ ହତ୍ୟା କରିନ, କିନ୍ତୁ ତାକୁ ଭିତରେ ଭିତରେ ଧୀରେ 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 ଖାଇ ଦେଇଛ ତମେ ମାନେ ହେଲା। ତମେ ପରା ମେନ୍ ସେଠି ମ୍ୟାନେଜର, ତମେ ମାନେ ପରା ପ୍ରୋଗ୍ରାମ ଆଟେଣ୍ଡ କରିବା ଲୋକ, ତମେ ମାନେ ପରା ପ୍ରୋଗ୍ରାମ କୋଉଠି ବାଛୁଥିଲ, କୋଉଠି ଅଛି କୋଉଠି ନାହିଁ ସେଇଟା ଗୁଡ଼ା ତମେ ପରା ଆଗରେ ଟଙ୍କା ନେଇକି ଆସୁଥିଲ। ଆଉ କିଏ ଟଙ୍କା ନେଇକି ଆସୁଥିଲେ? କେବେ ତମେ ହ୍ୟୁମାନ ଭାଇକୁ ପଚାରିକି ଥରେ ହେଲେ ତମେ ମାନେ ପ୍ରୋଗ୍ରାମ ରଖିଛ?
ଟଙ୍କା ମାଗିଛ? ତାକୁ ନ ପଚାରିକି ମଧ୍ୟ ତମେମାନେ ଆଗରେ ଟଙ୍କା ଆଣି ଦେଇକି କହୁଥିଲ କି ଯେ ହଁ, ଟଙ୍କା ଆଣିଛୁ, ପ୍ରୋଗ୍ରାମ ଅଛି ଇଆଡ଼େ ସିଆଡ଼େ। ବାଧ୍ୟ ହେଇ ସିଏ ତମ କଥାକୁ ନ କାଟିକି ମଧ୍ୟ ସେ ପ୍ରୋଗ୍ରାମକୁ ଯାଉଥିଲେ। ନିଜ ଦେହ ଦୁର୍ବଳ ଥାଇ ମଧ୍ୟ, ନିଜ ଦେହ ଅସୁସ୍ଥ ଥାଇ ମଧ୍ୟ ତମରି ମାନଙ୍କ ପାଇଁ ବୋଲି ଆଉ ତାଙ୍କ ଇଜ୍ଜତ ପାଇଁ ବୋଲି, କାହିଁକିନା ଏତେ ଏ କଥାରେ ଯଦି ଯିବିନି, ଲୋକମାନେ ମୋତେ ଟ୍ରୋଲ୍ କରିବେ ସୋସିଆଲ ମିଡ଼ିଆରେ, ସେଇ ଡରରେ ସେ ହ୍ୟୁମାନ ଭାଇ ଯେତେ ଦେହ ଦୁର୍ବଳ ଥିଲେ ମଧ୍ୟ ସେ ଯାଉଥିଲେ। କିନ୍ତୁ ତମେମାନେ ବୁଝିବାର ଥିଲା, ତମେମାନେ ବୁଝିଲନି। କାହିଁକିନା ତମକୁ ଏବେ ଏଇଭଳିଆ ହିଁ କରିବେ। ତମେ କେବେ ଶାନ୍ତିରେ ଏବେ ଶୋଇପାରିବନି କି ବଞ୍ଚି ପାରିବନି କି ଖାଇପାରିବନି କି ଲୋକମାନେ ତମକୁ ଯୋଉଠି ଦେଖିବେ ନା, ସେଠି ମାରିଦେବେ, ନିହାତି ମାରିଦେବେ ଜୀବନରୁ। ଏ କଥା ଗୁଡ଼ା ମନେ ରଖିଥାଅ, ହେଲା?
କେବେ ବି ନୁହଁ। ମୋ ପ୍ରୋଟେକ୍ସନ ମତେ ଦରକାର, ତାଙ୍କ ମାଆଙ୍କୁ କଣ ଦରକାର? ମୋ ନାଁରେ ଉଠିଥିଲା, ପ୍ରୋଟେକ୍ସନ ମତେ ଦରକାର। ଲୋକ
ନାଇଁ, ମୋ କଥା ବୁଝିପାରିଲେନି। ତାଙ୍କ ମା ବି
ଏଇ ଦେଖିଲ ନା ଭାଇ, ଦେଖିଲ କ'ଣ କହୁଛ? ତମକୁ ପ୍ରୋଟେକ୍ସନ ଦରକାର? କିଏ ତମକୁ ପ୍ରୋଟେକ୍ସନ ଦେବେ? କୋଉ ବାପା ଦେବ ତମକୁ ପ୍ରୋଟେକ୍ସନ? କୋଉ ମୁହଁ ଦେଖି? ଆରେ ବେଡ଼ା ମୁହାଁ ଗୁଡ଼ା, ତମକୁ ପ୍ରୋଟେକ୍ସନ ଦରକାର? କୋଉ ମୁହଁ ଦେଖି ତମକୁ ପ୍ରୋଟେକ୍ସନ ଦରକାର? ତମ ଭଳିଆ ଲୋକକୁ ନା ପ୍ରୋଟେକ୍ସନ କ'ଣ, କିଛି ବି ଦିଆଯିବନି। ତମ ଭଳିଆ ଲୋକମାନଙ୍କୁ ଯୋଉଠି ପାଇଲେ ମଧ୍ୟ ଲୋକମାନେ ତମକୁ ହାଣି ପକେଇବେ। ମନେ ରଖ, ତମକୁ ପ୍ରୋଟେକ୍ସନ ନାହିଁ। ଏବେ ତମ ଘର, ତମ ଦୁଆର, ତମ ମା ବାପା କିଏ ମଧ୍ୟ ଏବେ ଶାନ୍ତିରେ ବଞ୍ଚୁନାହାନ୍ତି ନା। କେମିତି ଶାନ୍ତିରେ ବଞ୍ଚିବେ? ତୁ ଦି ଜଣଙ୍କର ଜୀବନ ନେଇଛୁ ନା, ତୁ ବି ଶାନ୍ତିରେ ରହିବା ନିହାତି ଦରକାର ନାହିଁ ଦୁନିଆରେ? ତୁ ବି ଟର୍ଚର ହେବା ନିହାତି ଦରକାର। ଆଉ କ'ଣ କହୁଛୁ, ପ୍ରୋଟେକ୍ସନ ଦରକାର? ତମକୁ ପ୍ରୋଟେକ୍ସନ ଦରକାର ନାହିଁ, ତମକୁ ଟର୍ଚର ଦରକାର, ହେଲା? ସେ ସବୁ ଦୁନିଆ ସବୁ ସ୍ୱପ୍ନ ଛାଡ଼ିଦେ। ତତେ ପ୍ରୋଟେକ୍ସନ ଦରକାର ନାହିଁ, ତତେ ଖାଲି ମରା ଦରକାର, ଆଉ କିଛି ନାହିଁ। ଆଉ ମୁଁ କିଛି କହିବି ନାହିଁ। ଯେତିକି ବି ଅଛନ୍ତି ନା, ଯେତିକି ବି ଅଛନ୍ତି ଓଡ଼ିଶାବାସୀ ସମସ୍ତେ, ଯେତିକି 2 ଜଣ ମ୍ୟାନେଜର, ତମେ ଯେ ହ୍ୟୁମାନ ସାଗର ଭାଇଙ୍କର ଟଙ୍କା ଖାଇକି ବାହୁବଳି ଗୁଣ୍ଡା ଭଳିଆ ଦେହ ରଖିଛ, ସବୁ ଛାଣବେ ଏମିତି ରସ ଛାଣିଲା ଭଳିଆ, ହେଲା? ଭୁଲ ବଶତରେ ରାସ୍ତା କଡ଼ରେ କାହାକୁ ଦେଖାବୁନୁ, ନହେଲେ ସଫା କରିବେ। ମନେ ରଖ, ଏବେ ତଦନ୍ତ ଚାଲିଛି ଆଉ ଚାଲୁଛି ବି। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ନା, ସେ ପର୍ଯ୍ୟନ୍ତ ବଞ୍ଚିକି ରହିଥା। ନହେଲେ ଯେଉଁ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ବାହାରିଲା, ଏକ ତ ମରିବୁ, ଏକ ତ ଜେଲରେ ବର୍ଷ ସଂଖ୍ୟା ମାଛି ମାଡ଼ ଖାଇ ଖାଇ ରହିବ। ସେ ଛଡ଼ା ଆଉ ତମକୁ କିଛି ରାସ୍ତା ନାହିଁ ରେ। ତମେମାନେ ଯେବେ ଟର୍ଚର ହଉଛ, ହ୍ୟୁମାନ ଭାଇ ବି ସେଭଳିଆ ହେଇଛି। ତା ଲାଇଫରେ ବହୁତ ବହୁତ ହରେଇକି ଆସିକି ସିଏ ତା ମନରେ ତ ସ୍ୱପ୍ନର ବହୁତ କିଛି ଥିଲା କରିବାକୁ, କିନ୍ତୁ ତାକୁ କେବେ ସଫଳ ହେଲାନି ବୋଲି ସେ କରିପାରିଲେନି। ଯାହାଫଳରେ ତମେମାନେ ସବୁବେଳେ ତମେମାନେ ପ୍ରୋଗ୍ରାମ ଗଲେ ଯାଉଥିଲ, ଖାଇ ଗଲେ ଯାଉଥିଲ, ପିଉ ଗଲେ ଯାଉଥିଲ, ସବୁବେଳେ ତମେ ତାଙ୍କ ସହିତ ମିଶିକି ରହୁଥିଲ। ତମେ ଏତିକି ତ ଟିକେ କହିବାର ଥିଲା ନା? ତମେ ବୁଝେଇ ପାରିଲନି, କିଛି କରିପାରିଲନି। ତାଙ୍କ ଦେହ ଯଦି ଦୁର୍ବଳ ଥିଲା, କରିପାରୁନଥିଲେନି, ତମେ ମାନେ ତ ପ୍ରୋଗ୍ରାମ ତ ରଖବାର ନଥିଲା ନା, କ୍ୟାନସେଲ କରବାର ଥିଲା। ମାସେ କି 2 ମାସ ବି ତ ପ୍ରୋଗ୍ରାମ ରଖି ନ ପାରିଥାନ୍ତ। ଏମିତି କ'ଣ ଅଭାବ ଥିଲା ତମକୁ ଟଙ୍କା? ଯଦି ହ୍ୟୁମାନ ଭାଇ ଯଦି ଗୋଟେ ମାସରେ ଯଦି ପ୍ରୋଗ୍ରାମ କଲାନି, ତାହେଲେ ତମର ପକେଟରେ ପଇସା ଆସିବନି, ତମେ କିଛି ପାଇବନି। ବାସ୍, ସେ ମରିଯାଉ ପଛେ, କିନ୍ତୁ ଆମକୁ ଟଙ୍କା ଦରକାର। ତମେ ସେଇଭଳିଆ କରିଲ। ଏମାନେ ହେଉଛନ୍ତି ହ୍ୟୁମାନ ଭାଇଙ୍କର ମ୍ୟାନେଜର ମାନେ ଥିଲେ। ଏମାନେ ହିଁ ସବୁ କିଛି ପ୍ରୋଗ୍ରାମ ଗୁଡ଼ାକ ରଖୁଥିଲେ। କୁଆଡ଼େ ହେବ, କୁଆଡ଼େ ନ ହେବ, ସେଗୁଡ଼ାକ ଏମାନେ ହିଁ ରଖୁଥିଲେ। ତ ଏମାନେ ହ୍ୟୁମାନ ଭାଇକୁ ପଚାରିକି ରଖୁଥିଲେ କି ନ ପଚାରିକି ରଖୁଥିଲେ, ସେଇଟା ତ ତାଙ୍କ ଉପରେ ହିଁ ରହିଲା ସେ କଥା ଗୁଡ଼ାକ। ଯଦି ବି ଏତିକି ବି ଜାଣୁଥିଲେ କି ହ୍ୟୁମାନ ଭାଇଙ୍କର ଦେହ ଭଲ ନାହିଁ, ତଥାପି କାହିଁକି ଏମାନେ ପ୍ରୋଗ୍ରାମ ଗୁଡ଼ା ରଖୁଥିଲେ? ସେଇଟା କ୍ୟାନସେଲ ବି ତ କରିପାରିଥାନ୍ତେ ନା? ତ କ୍ୟାନସେଲ କଲେ ନାହିଁ। ଏମାନେ ଅବହେଳା ହେଲେ, ଏମାନେ ନେଗ୍ଲେକ୍ଟ ହେଲେ ବୋଲି ହ୍ୟୁମାନ ସାଗର ଭାଇ ଏବେ ଆମ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଚାଲିଗଲେ। ତ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ, ଏମାନଙ୍କୁ କ'ଣ କରାଯିବ, କ'ଣ କରାଯିବ ନାହିଁ। ଆପଣମାନେ ନିହାତି ନିଜେ କୁହନ୍ତୁ। ବଟ୍ ଦୁନିଆରେ ଯିଏ ବି ଦୋଷୀ ହେଇଥାନ୍ତୁ ନା, ଏମାନେ ହଉ କିମ୍ବା ଯିଏ ହଉ, କିମ୍ବା ହ୍ୟୁମାନ ଭାଇଙ୍କର ମୃତ୍ୟୁର କାରଣ କିଏ, ତାଙ୍କର ହାତ ଅଛି, ସେମାନଙ୍କୁ ଯଥା ଶୀଘ୍ର ତଦନ୍ତ କରିକି ବାହାର କରାଯାଉ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ହେଲା? ଆଗାମୀ ପିଢ଼ିରେ ମଧ୍ୟ ଯେଉଁ ଲୋକମାନେ ବି ଆସିବେ, କଳାକାରମାନେ କି ଆକ୍ଟରମାନେ କି, ତ ତାଙ୍କ ଲାଇଫରେ ମଧ୍ୟ ଏଭଳିଆ କେବେ ଘଟଣା ନ ଘଟୁ। ଏଇଟା ସେଥିପାଇଁ ବୋଲି ଏଇଟା ସଚେତନ ସମସ୍ତଙ୍କୁ କରାଯାଉଛି।
ଯଦି ଯିଏ ବି କରିଛି ନା, ତାଙ୍କରକୁ ନିହାତି କେସ୍ କିମ୍ବା ଜେଲ୍ ହେଇଯାଉ ହେଲା। ଏତିକି ମୁଁ ଆଶା କରୁଛି ହେଲା। ସେ ଯିଏ ବି ହଉ, ଯାହା ବି କରିଛି, ସେ ନିହାତି ବାହାରିବା ଦରକାର। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଯେ ଆଉ କେବେ ଏମିତି ନ ହଉ, ଏମିତି ନ ଘଟୁ ଏଭଳିଆ ଘଟଣା ଗୁଡ଼ାକ, ଯାହା ଏବେ ହ୍ୟୁମାନ ଭାଇଙ୍କ ସହିତ ହେଇଛି ସେଭଳିଆ ହେଲା। ତ ଆଉ ମୁଁ ବେଶୀ କିଛି ବି କହିବାକୁ ଚାହୁଁନି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଏମାନଙ୍କୁ କ'ଣ କରାଯିବ, କ'ଣ କରାଯିବନି, ସେଇଟା ମଧ୍ୟ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ମୁଁ କ'ଣ ଭୁଲ କରିଛି କି ଭୁଲ କରିନି, କି କ'ଣ କହିଛି କି କ'ଣ ନାହିଁ ହେଲା। ତ ଯଦି ଚ୍ୟାନେଲରେ ବି ଯଦି ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଆଉ ଏମିତି ଏମିତି ଭିଡ଼ିଓ ଦେଖିବା ଆଗକୁ ମଧ୍ୟ ଅପଡେଟ୍ ମୁଁ ଆପଣଙ୍କୁ ଦେବି ହେଲା। ତ ଚାଲ, ଆଜି ପାଇଁ ଏତିକି ରଖୁଛି।